ମା ଆଖିରେ ଆଖିଏ ଲୁହ, ମୁହଁ ଖୋଲି କହିବି ପାରୁନି ନିଜର ଦୁଃଖ। ହାତ ଯୋଡ଼ି ବସୁଛି, ପୁଣି କେତେବେଳେ ନିଜ ରୋଗୀଣା ପୁଅକୁ ଆଉଁସି ପକାଉଛି। ଇଏ ହେଲେ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ଅଧୀନସ୍ଥ ମାରସିଙ୍ଗା ଗ୍ରାମର ସମ୍ବାରୀ ସିଂ। ପରିବାର କହିଲେ ସ୍ୱାମୀ ଓ ଦୁଇ ପୁଅ। ସୁଖ ଦୁଃଖରେ ଚାଲିଥିଲା ସଂସାର। ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅ ବାହାରେ ରହୁଥିଲା ଏବଂ ସାନ ପୁଅ ଶୁକ୍ରା ସିଂ ଆନ୍ଧ୍ରକୁ କାମ କରିବାକୁ ଯାଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥାଏ, ହେଲେ ଅଚାନକ ଖୁସିର ପରିବାରରେ ଢାଙ୍କି ହୋଇଯାଏ କଳା ବାଦଲ। କିଛି ବର୍ଷ ସେଠାରେ କାମ କରିବା ପରେ ଘରକୁ ଫେରିଥିଲା ଶୁକ୍ରା। ହେଲେ ଅଚାନକ ଏକ ଅଜଣା ରୋଗ ଶୁକ୍ରାର ସମ୍ପୂର୍ଣ୍ଣ ଶରୀରକୁ ଗ୍ରାସ କରି ପକାଇଲା। ଗରିବ ପରିବାରର ହୋଇଥିବାରୁ ବାପା ବାର ଘରେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ପରିବାର ଚଳୁଥିଲା। ଶୁକ୍ରାକୁ ଭଲ କରିବାକୁ ବହୁତ ଚେଷ୍ଟା କରି ଶେଷରେ ଶୁକ୍ରାର ବାପା ସାନ ମାଠ ସିଂ ଶେଷ ନିଶ୍ୱାସ ତ୍ୟାଗ କଲେ। ବାପା ଗଲା ପରେ ଶୁକ୍ରାର ଚିକିତ୍ସାରେ ବାଧକ ସାଜିଲା ଅର୍ଥ। ଚିକିତ୍ସା ଅଭାବରୁ ଶଯ୍ୟାଶାୟୀ ହେଲା ଶୁକ୍ରା। ଏହା ସହିତ ପରିବାର ଭରଣ ପୋଷଣରେ ଅଭାବ ଅନାଟନ ମଧ୍ୟ ଦେଖାଗଲା। ଆଉ ଏହା ହେଉଛି ତା ପରର ଦୃଶ୍ୟ। ଯେଉଁ ବୟସରେ ରୋଜଗାର କରି ସଂସାର ଗଢ଼ିଥାନ୍ତା, ବାପା ମାଙ୍କର ବୁଢ଼ା ବୟସରେ ସାହାରା ହୋଇଥାନ୍ତା, ସବୁ ସ୍ୱପ୍ନ ମଉଳି ଯାଇଛି ଦର୍ଶକ ବନ୍ଧୁ। ବାପା ମା ଦେଖିଥିବା ସ୍ୱପ୍ନ ଆଉ ପୁଅର ସ୍ୱପ୍ନ ସବୁ ଫିକା ପଡ଼ିଗଲା। ଫୁଲଟି ଫୁଟିବା ଆଗରୁ ମଉଳି ଯିବାକୁ ବସିଛି। ବୁଢ଼ୀ ମାଟିର ବୟସ ଗଲାଣି, ତଥାପି ଏହି ପରିଣତ ବୟସରେ ପୁଅର ସେବାରେ ଦିନ ରାତି ଲାଗିଛି ଆଉ ଆଖିରୁ ଲୁହ ଝରାଇ ଅନାଇ ବସିଛି ସାହାଯ୍ୟ ପାଇଁ।
ପୁଅର ଆଣ୍ଠୁଟା ଫୁଲିଲା, ତାପରେ ଶିରଗା ଖାଞ୍ଚିଲା।
ଏଇ ଘଟଣା କେବେରୁ ହେଲାଣି?
ହେଲା ଏଇ 2-3 ବର୍ଷ ଖଣ୍ଡେ ହେଲା ନାଇଁ ସାର୍। ଭତ୍ତା ତ ଆଣୁଛେ, ସେ ସୁଦ ପତ୍ର ଖାଉଛେ, ଆଉ କେଠି କିସର ଚଳିବା।
ଚାଉଳ 35 କିଲୋ।
ଚାଉଳ 35 କିଲୋ ପାଉଛେ। ଏ 2 ଦିନ ଛାଡ଼ି ବକ୍ତେ ଖାଉଛୁ, ଆହୁରି ଦିନେ ଛାଡ଼ିକି 2 ଦିନ ଛାଡ଼ିକି ଆହୁରି ବକ୍ତେ ଖାଇବ। ସରକାର ଯାହା କିଛି କେତେ ସାହାଯ୍ୟ ପାଆନ୍ତେ ହେନେ ଛୁଆଟାକୁ ଭଲ କରନ୍ତେ ଆଉ।
ସେ 12-13 ବର୍ଷରୁ ବେଶୀ ହେବ ଆଉ।
ମାନେ ୟା ପୂର୍ବରୁ ଆପଣ କ'ଣ କରୁଥିଲେ?
ବାହାରକୁ କାମ ଯାଇଥିଲି।
ତାପରେ?
ସେଇଠୁ ଆସିକି 3-4 ମାସ ପରେ ବଥା ହେଇଗଲା ଗୋଡ଼ ହାତ, ଆଣ୍ଠୁ ଫାଣ୍ଠୁ ଫୁଲିଗଲା, ଚାଲିବା ବୁଲା ବନ୍ଦ ହେଇଗଲା।
ଯେ ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର କିଛି ସାହାଯ୍ୟ ମିଳିଥିଲେ କିଛି ଭଲ ହେଇପାରିଥାନ୍ତେ ଆଉ।
ଗରିବ ଲୋକ ନା, ପାଖରେ ଅର୍ଥ ନାହିଁ, ଅଭାବ ଅନାଟନରେ ପୁଅର ସେବା କରୁଛି ମା। ହଁ ଦର୍ଶକ ବନ୍ଧୁ, ଯେତେ ହେଲେ ବି ସେ ପରା ମା, ଯିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ, ଯିଏ ନିଜେ ଉପାସ ରହି ନିଜର ଛୁଆକୁ ଖୁଆଇଥାଏ। ଛୁଆ ଖୁସି ହେଲେ ଭରିଯାଏ ସେଇ ମାର ଭୋକ। ଛୁଆର ଭଲ ମନ୍ଦରେ ମା ହିଁ ଛାଇ ଭଳି ଥାଏ। ଏଠି ବା ସନ୍ତାନର କଷ୍ଟକୁ କେମିତି ସହିବ ସେ? ପରିଣତ ବୟସରେ ବୁଢ଼ୀ ମାଟି ଅଜଣା ରୋଗରେ ପୀଡ଼ିତ ଥିବା ପୁଅର ସେବା କରୁଛି। ବୃଦ୍ଧା ଅବସ୍ଥାରେ ବାପା ମାଙ୍କର ସାହାରା ପୁଅ ହୋଇଥାଏ, କିନ୍ତୁ ଏଠାକାର ଦୃଶ୍ୟ କିଛି ଅଲଗା ହିଁ ବୟାନ କରୁଛି। ଦେଖୁନାହାନ୍ତି କେମିତି ଛଳ ଛଳ ଆଖିରେ ଅନାଇ ବସିଛି ବୁଢ଼ୀ ମାଟି, ଆଉ ବହୁତ କିଛି କହୁଛି। ଆଉ ପୀଡ଼ିତ ପୁଅ ପାଖରେ ଛାଇ ପରି ରହିଛି, ସେବା କରୁଛି। ସାହାଯ୍ୟ ପାଇଁ ଅନାଇ ବସି ମାର ପଣତ ମେଲାଇ ନେହୁରା ହୋଇ ସାହାଯ୍ୟ ମାଗୁଛି। ଏଥିପାଇଁ ଗ୍ରାମବାସୀମାନେ ମଧ୍ୟ ସରକାରୀ ସହାୟତା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ସେ ତ ପଡ଼ିଲାଣି ସେଇ 15-20 ବର୍ଷ ହେଇଯିବ ପଡ଼ିଲାଣି। ଆଉ ତା ବାପା ବି ଆମ ସେଠି ଯାଉଥିଲା, କାମ କରତେ ଯାଉଥିଲା। ସିଏ ବି କାମ କରି ଆଣିକି ଯାହା କିଛି, ସେ ବି ପୁରା ବୁଢ଼ା ହେବା ପର୍ଯ୍ୟନ୍ତ ବି ସେ କାମ କରୁଥିଲା। ତ ସେ ବି ଚାଲିଗଲା ଏଇ କିଛି ବର୍ଷ ହେଲା। ଆଉ ତା ମାଆ ବି ତ ଯାଇପାରୁନି, ସେ ବି ତ ଏଇ ବୃଦ୍ଧା, ଛାଡ଼ିକି ଯାଇପାରୁନି।
ତାକୁ ଛାଡ଼ିକି
ସେ ତାକୁ କେତେବେଳେ କୁଣ୍ଡେଇବା ପାଇଁ ବି ତାକୁ ବାଡ଼ି ଦେଇ ଦିଆହେଇଛି, ମାନେ ସବୁବେଳେ ରହିପାରିବନି ବୋଲି କେତେବେଳେ ତା ମା। ଆଉ ଏମିତିକା ଯଦି ମୁଁ ଚାହୁଁଛି ଯେ ଯଦି କେହି ଯଦି କିଛି ଗୋଟେ କିଛି ମିଳନ୍ତା ଯଦି ତାଙ୍କୁ ସରକାର ତରଫରୁ, ତାହେଲେ ଭଲ ହୁଅନ୍ତା।
ସିଏ ତ ପଡ଼ିଛି ମାନେ ସେ 15-20 ବର୍ଷ ହେଇଯିବ। ତାପରେ ସେମିତି ସରକାର କିଛି ସାହାଯ୍ୟ ମିଳୁନି, ସହଯୋଗ ମିଳୁନି। ତାପରେ ତା ମା ଏକଲା, ତାର ତ କେହି ନାହାନ୍ତି।
ତା ବାପା ବି ମରିଗଲାଣି।
ତା ବାପା ବି ମରିଯାଇଛି। ମାନେ ସେ ବିଷୟରେ ତ ବହୁତ ଦୁଃଖ ଲାଗୁଛି। ମାନେ ଦେଖିଲା ବେଳକୁ ମାନେ ସବୁବେଳେ ଦେଖା ଚାହାଁନା ଏଠି, ମାନେ ବହୁତ ଅଶାନ୍ତି, ମାନେ ଇଏ ଲାଗୁଛି, କଷ୍ଟ ଲାଗୁଛି। ଆଉ ତାପରେ କିଛି ଥର ସହଯୋଗ ମିଳିଥାନ୍ତା ସରକାର ୟାର।
ସେ ଯାହା ବି ହେଉ, ଏଭଳି ଅସହାୟ ଲୋକଙ୍କ ଉପରେ ସରକାରଙ୍କ ନଜର ଟିକେ ତ ପଡ଼ିବା କଥା। ଏହା ବାଦ ଯଦି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ଏହି ପରିବାର ପ୍ରତି ସହାନୁଭୂତି ଦେବାକୁ ଚାହୁଁଛନ୍ତି, ଏହି ଆକାଉଣ୍ଟରେ ସହଯୋଗ କରିପାରିବେ। ଠିକଣା ମୟୂରଭଞ୍ଜ, ଗୋପବନ୍ଧୁ ନଗର, ନାମ Sambari Singh. Account number 104934006004392, IFSC code IOBAOROGB01। Mayurbhanj ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।